ପିଆଜ କଳାବଜାରୀ କରୁଥିଲେ ସାବଧାନ, କଳାବଜାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜିଲ୍ଲା ପ୍ରଶାସନକୁ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏହି ସୂଚନା ଦେଇଛନ୍ତି। ପିଆଜ ଦର ଆକାଶ ଛୁଆଁ ପରେ ଚେତିଛନ୍ତି ରାଜ୍ୟ ସରକାର। ପିଆଜ ଦର ଏବେ କିଲୋ ପ୍ରତି 60 ପାର କରିଛି। ଏବେ ଚାଷ ସମୟ ଚାଲିଛି, ତେବେ ଅମଳ ହେବା ପାଇଁ ମଧ୍ୟ ସମୟ ପାଖେଇ ଆସିଲାଣି। ଏହି ଗ୍ୟାପ୍ ସମୟକୁ କେଉଁଭଳି ମ୍ୟାନେଜ କରି ଖାଉଟିଙ୍କୁ ସଠିକ୍ ଦରରେ ପିଆଜ ମିଳିବ, ସେ ଦିଗରେ ବିଭାଗ ଗୁରୁତ୍ୱ ଦେଉଥିବା ମନ୍ତ୍ରୀ କହିଛନ୍ତି।
ଆମର ତ ବର୍ତ୍ତମାନ ଚାଷ ଚାଲିଛି ଏବଂ ବାହାରିବ ମଧ୍ୟ ଖୁବ୍ ଆଉ ମାସେ 15 ଦିନ ପରେ। କିନ୍ତୁ ବର୍ତ୍ତମାନ ଯୋଉ ଟାଇମ୍ ଅଛି, ଯୋଉ ଗ୍ୟାପ୍ଟା ଅଛି, ଏ ଟାଇମ୍ରେ ସମାନୁପାତିକ ହାରରେ ବିଭିନ୍ନ ରାଜ୍ୟକୁ ଆସିବା ଦରକାର। ଏବଂ ସେଠି ମଧ୍ୟ କେବଳ ଓଡ଼ିଶାରେ ପିଆଜ ଦର ବଢ଼ିନି। ବର୍ତ୍ତମାନ ଯୋଉ ରେଟ୍ଟା ଥିଲା ସେଣ୍ଟ୍ରାଲ ପୁଲରେ, ସେ ରେଟ୍ଟା ବର୍ତ୍ତମାନ ମଧ୍ୟ ବଢ଼ିଯାଇଛି, ଯାହାଫଳରେ ତାର ଇମ୍ପାକ୍ଟ ପଡ଼ିଛି। କିନ୍ତୁ ଗୋଟିଏ ଜିନିଷ ଆମେ ନିଶ୍ଚିତ ଭାବରେ କରିବୁ। କିଛି ଲୋକ, କିଛି ବ୍ୟବସାୟୀ ଆମ ଦୃଷ୍ଟିକୁ ମଧ୍ୟ ସମ୍ବାଦପତ୍ର ଜରିଆରେ ଆସିଛି, ହୋର୍ଡିଂ କରିକିରି ଯୋଉ ଅନନେସେସାରୀ ଆର୍ଟିଫିସିଆଲ ସ୍କେୟାରସିଟି କ୍ରିଏଟ୍ କରିକିରି ରେଟ୍ ବଢ଼ଉଛନ୍ତି, ତାକୁ କିଭଳି ଭାବରେ କଣ୍ଟ୍ରୋଲ କରାଯାଇ ପାରିବ, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ଗୁଡ଼ିକୁ ବିଗତ ଦିନମାନଙ୍କରେ ଦେଇଥିଲୁ ଇନଷ୍ଟ୍ରକ୍ସନ। ଏବେ ମଧ୍ୟ ଇନଷ୍ଟ୍ରକ୍ସନ ଦବୁ, କିଭଳି ଭାବରେ ଯେଉଁମାନେ କଳାବଜାରୀ କରିକିରି ଆର ରେଟ୍ ବଢ଼ଉଛନ୍ତି ହୋର୍ଡିଂ କରିକିରି, ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।